ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ମଣିଧନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯାଇକି ପହଞ୍ଚି ଯାଇଛି ପୁରୀ ଆଜି ସୁନାର ବେଶ ଦେଖିବା ପାଇଁ। ତ ବହୁତ ସୁନ୍ଦର, ଏତେ ଲୋକ, ଏତେ ଲୋକ, ମୁଁ ତ କହି ବି ପାରୁନି। ସେ ଲୋକ ଭିତରେ ଆମେ ପୁରା ମାନେ କେଉଁ ଆଡ଼େ ହଜି ଯାଉଛେ, ଆମେ ନିଜେ ବି ଜାଣିପାରୁନେ। ବହୁତ ଫାଇନାଲ୍ ଦେଖନ୍ତୁ, ବହୁତ ଦୂରରୁ ମୁଁ ଭିଡ଼ିଓ କରୁଛି, ମୁଁ ମୋଟେ ପାଖ ପହଞ୍ଚି ପାରୁନାହିଁ। ତ ଧୀରେ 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 ଯାଉଛି। ଏତେ ଲୋକ ଭିତରେ ପୁରା ହଜି ଯାଉଛି। ଏତେ ଲୋକ, ଏତେ ଲୋକ, ତ ଖାଲି ଇଚ୍ଛା ହେଉଛି ଆଗକୁ କେତେବେଳେ ଯାଇକି ଆମେ ଜଗନ୍ନାଥଙ୍କ ଦର୍ଶନ କରିବା। ଫାଇନାଲି ସବୁବେଳେ ମୋର ମନ ହେଉଥାଏ, ମୁଁ କେତେବେଳେ ମନ୍ଦିର ଚୂଳ ଦେଖିପାରିବି, ମୁଁ ଦେଖିପାରିବି। ଏଇ ସମୟରେ ଠିକ୍ ଆମେ ପ୍ରବେଶ ପଥରେ ପହଞ୍ଚିଗଲେ। ଦେଖନ୍ତୁ, ବହୁତ କଷ୍ଟରେ ଆମେ ପ୍ରବେଶ ପଥ ପାଖ ପହଞ୍ଚିଗଲେ। ବର୍ତ୍ତମାନ ପୁଣି ଆଗକୁ ଠାକୁର ଅଛନ୍ତି। ଆମେ ଇଚ୍ଛା ହେଉଛି କେତେବେଳେ ଯାଇକି ଠାକୁର ପାଖରେ ଆମେ ପହଞ୍ଚିବୁ। ଫାଇନାଲି ଲୋକ ଦେଖନ୍ତୁ, ଲୋକ ଭିତରେ ମୁଁ ପୁରା ହଜି ଯାଇଛି। ମୁଁ ଭାବି ପାରୁନି ଯେ ଜଗନ୍ନାଥଙ୍କ ପାଖକୁ ମୁଁ ଯାଇକି ପହଞ୍ଚି ପାରିବି ନା ନାହିଁ। ମୁଁ ଆକୁଳ ନିବେଦନ କରୁଥାଏ, ହେ ପ୍ରଭୁ, ମୋତେ ନେଇକି ତୁମ ପାଖ ପହଞ୍ଚେଇ ଦିଅ। ଲୋକମାନଙ୍କ ଦଳା ଚକଟା ମୋତେ ମୁଁ ଭାବୁଥିଲି ତଳେ ପଡ଼ିଯିମି ପ୍ରାୟ, ମୁଁ ଚିନ୍ତା କରୁଥିଲି ତଳେ। ସାଙ୍ଗମାନେ, ଏ ଭିଡ଼ ଭିତରେ କିପରି ମୁଁ ପୁରୀରେ ଜଗନ୍ନାଥଙ୍କ ସୁନାର ବେଶ ଦେଖିଲି, ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତାହେଲେ ଆଗକୁ ଦେଖନ୍ତୁ।
ଆରେ, ବଢିଆ ଫାଙ୍କା ରଖିବା।
ଜୟ ବଳଭଦ୍ର ଦେବ के, सुभद्रा मैया के, सुभद्रा मैया के, सुभद्रा मैया के, सुदर्शन महाराज के, सुदर्शन महाराज के, सुदर्शन महाराज के, जय जगन्नाथ।
ଜୟ ଜଗନ୍ନାଥ।
ଫାଇନାଲି ଫ୍ରେଣ୍ଡସ୍, ମୋତେ ଲୋକମାନେ ଏତେ ଜୋର ପେଲିଦେଲେ ଯେ ମୁଁ ଏତେ ଜୋର ପଡ଼ିଗଲି ପୁରା ଭିତରେ ମୋ ଉପରେ ଲୋକ ଦଳି ଚକଟି ଦେଇଥାନ୍ତେ, କିନ୍ତୁ ପୁଲିସ ମାନେ ପଛ ଲୋକକୁ ଫାଇନାଲି ଭିଡ଼ିଓ କରିପାରିନା, କାହିଁକିନା ମୋ ହାତରୁ ମୋବାଇଲ ଖସିଯାଇଥିଲା। ପୁଲିସ ମାନେ ପାଇକି ଦେଇଥିଲେ, ମୋତେ ନେଇକି ତାଙ୍କ ସେବା ଶୁଶ୍ରୂଷା ରଖିଥିଲେ। ଜୟ ଜଗନ୍ନାଥ, ରହୁଛି, I love you.